ଭାବରେ ବ୍ରିକ୍ସ ଲୋଗୋ ଏବଂ ଅଫିସିଆଲ ୱେବସାଇଟ ଉନ୍ମୋଚିତ ହୋଇଛି। ନୂଆଦିଲ୍ଲୀରେ ଏହି ଲୋଗୋ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଥିଲେ। ବ୍ରିକ୍ସର କ୍ଷମତା ବଢ଼ାଇବାକୁ ପଡ଼ିବ ବୋଲି ମତ ଦେଇଥିଲେ ଜୟଶଙ୍କର। ସମସ୍ତଙ୍କ ଉପକାର ପାଇଁ ଉଦ୍ଭାବନ ଏବଂ ବିକାଶ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନୂଆ ଲୋଗୋ ବ୍ରିକ୍ସ ଦେଶଙ୍କ ମଧ୍ୟ ଏକତାର ପ୍ରତୀକ। ସେହିପରି ବ୍ରିକ୍ସ ଇଣ୍ଡିଆ ୱେବସାଇଟ ସମସ୍ତ ସଦସ୍ୟ ରାଷ୍ଟ୍ର ପାଇଁ ଏକ ପ୍ଲାଟଫର୍ମ ଭଳି କାମ କରିବ।
In 2026, BRICS will complete 20 years, 20 years since its inception, during which it has steadily evolved into a significant platform for cooperation among emerging markets and developing economies. Over the years, BRICS has expanded its agenda and membership, responding to changing global realities while remaining focused on people-centric development, fostering dialogue, and promoting practical cooperation.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।